ନକଲି ଶ୍ରମ କାର୍ଡ ଦେଇ ନିରୀହ ଆଦିବାସୀଙ୍କୁ ଠକୁଥିଲେ ଠକ। କିନ୍ତୁ ତିଷ୍ଠି ପାରିଲେ ନାହିଁ, ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଲେ। ମହଙ୍ଗା ପଡ଼ିଲା ଲୋକଙ୍କୁ ଫେକ୍ ଶ୍ରମିକ କାର୍ଡ ଦେବା। ନକଲି ଶ୍ରମିକ ପରିଚୟ ପ୍ରମାଣପତ୍ର ଦେଇ ଲୋକଙ୍କୁ ଠକିବା ଅଭିଯୋଗରେ ବୈପାରିଗୁଡ଼ା ପୋଲିସ ବୁଧବାର ଦିନ ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ସିନ୍ଧିକଲିଆରୀ ଗ୍ରାମର କର୍ଣ୍ଣ କୁମାର ପାତ୍ର ଏବଂ ବିକାଶ ସାହୁ ଗତ 3 ମାସ ହେଲା କୁନ୍ଦ୍ରା ବ୍ଲକର ଖଟଲାପଦର ଗ୍ରାମରେ ରହି ଆସୁଥିଲେ। ଏହି ସମୟରେ କର୍ଣ୍ଣ ଏବଂ ବିକାଶ ଗାଁକୁ ଗାଁ ବୁଲି ପୂଜା ସାମଗ୍ରୀ ବିକ୍ରି କରୁଥିଲେ। ଏହି ବ୍ୟବସାୟ ମାଧ୍ୟମରେ ସେମାନେ ଲୋକଙ୍କ ନିକଟତର ଓ ବିଶ୍ୱାସଭାଜନ ହୋଇପାରିଥିଲେ ଏବଂ ଏହାପରେ ଏହି ଦୁଇ ଯୁବକ ନକଲି ଶ୍ରମିକ ଯୋଗାଇବା ଆରମ୍ଭ କରିଥିଲେ। ବୈପାରିଗୁଡ଼ା ବ୍ଲକର ରାମଗିରି, ଚିପାକୁର, ହଳଦୀକୁଣ୍ଡ ଭଳି ଦୁର୍ଗମ ଗାଁରେ ଯାଇ ନିଜକୁ ଶ୍ରମିକ ଅଧିକାରୀ ପରିଚୟ ଦେଇ ଲୋକଙ୍କଠାରୁ 150 ଟଙ୍କା ଆଦାୟ କରୁଥିଲେ। ଏ ବାବଦରେ ଅଞ୍ଚଳବାସୀ ସନ୍ଦେହ କରି ବୈପାରିଗୁଡ଼ା ଥାନାକୁ ସୂଚନା ଦେଇଥିଲେ। ପରେ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସେ ଦୁଇ ଜଣ ନକଲି ଶ୍ରମିକ ଅଧିକାରୀଙ୍କୁ ଗିରଫ କରିଥିଲେ ଏବଂ ପୋଲିସ ଉଭୟ ନକଲି ଶ୍ରମିକ ଅଧିକାରୀଙ୍କଠାରୁ ଗୋଟିଏ କଲର ପ୍ରିଣ୍ଟର, ତିନୋଟି ମୋବାଇଲ ଫୋନ୍, 133 ନକଲି ଜବ କାର୍ଡ ଓ ନଗଦ 3500 ଟଙ୍କା ସହ ଗୋଟିଏ ନମ୍ବର ବିହୀନ ବାଇକ୍ ପୋଲିସ ଜବତ କରିଥିବା ଆଜି ବୈପାରିଗୁଡ଼ା ଥାନା ପରିସରରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଚିପାକୁର ଗ୍ରାମ ପଞ୍ଚାୟତର ଝୁଲଣି ଗ୍ରାମର ଅଭିଖିଲ ନାମରେ ଜଣେ ବ୍ୟକ୍ତି ଆମର ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଏହିପରି ଥିଲା ଯେ 2 ସପ୍ତାହ ପୂର୍ବେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଗ୍ରାମକୁ ଆସିଥିଲେ। ସେଠାରେ ସେମାନେ ଲେବର ଅଫିସରୁ ଆସିଥିବାର ପରିଚୟ ଦେଇଥିଲେ ଓ ସେମାନେ ସମସ୍ତଙ୍କର ଲେବର କାର୍ଡ଼ କରିଦେବେ କହି ସେମାନଙ୍କଠୁ 750 ଟଙ୍କା ଲେଖାଏଁ କଲେକ୍ସନ୍ କରିଥିଲେ ଓ ସେମାନଙ୍କୁ ମଧ୍ୟ ଦେଖେଇଥିଲେ ଲେବର କାର୍ଡ଼, ଯେଉଁମାନେ ଅନ୍ୟାନ୍ୟ ଆଖପାଖ ଗ୍ରାମର ମଧ୍ୟ କିଛି ବ୍ୟକ୍ତିଙ୍କର କରିଛନ୍ତି ବୋଲି। ପରେ ସେଇ ଅବିଖିଲ ବା ଅନ୍ୟାନ୍ୟ ବ୍ୟକ୍ତିଙ୍କର ମଧ୍ୟ ଲେବର କାର୍ଡ଼ କରି ତାଙ୍କୁ ଯୋଗାଇଥିଲେ। ପରେ ସେଇ ବ୍ୟକ୍ତି ତାଙ୍କର କୌଣସି ମଧ୍ୟ ସନ୍ଦେହ ଉପୁଜିଥିଲା ଯେ ଏଇ ଯେଉଁ ଲେବର କାର୍ଡ଼ଟି ତାଙ୍କୁ ଦିଆଯାଇଛି, ଏଇଟା ଠିକ୍ କି ନୁହେଁ। ସେ ଲେବର ଅଫିସ୍ ଜୟପୁରରେ ଯୋଗାଯୋଗ କଲା ପରେ ସେ ଜାଣିବାକୁ ପାଇଥିଲେ ଏଠି ନକଲି। ତାପରେ ତାଙ୍କ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତି ଓ ସମସ୍ତେ ଥାନାରେ ଆସି ଲିଖିତ ଅଭିଯୋଗ କଲା ପରେ ଏହି ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନା କେସ୍ ସଂଖ୍ୟା 297 ରେଜିଷ୍ଟର ହୋଇଛି। କେସ୍ର ତଦନ୍ତ ଭାର ନିଜେ ଆଇଆଇସି ପଟ୍ଟନାୟକ ନେଇଛନ୍ତି। ଏହାପରେ ଦୁଇ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ ଗିରଫ କଲା ପରେ ତାଙ୍କ ପାଖରୁ 133ଟି, ସମୁଦାୟ 133ଟି ଆମର ଫେକ୍ ଯେଉଁ ଲେବର କାର୍ଡ଼ ଜବତ ହୋଇଛି। ସେ ସମସ୍ତ ଆମର ଲେବର ଅଫିସର ଜୟପୁର ପାଖରେ ଭେରିଫାଏ କଲା ପରେ ସମସ୍ତ ଲେବର କାର୍ଡ଼ ଗୁଡ଼ିକ ଫେକ୍ ବୋଲି ଜଣାପଡ଼ିଛି। ଆଜି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ପୂର୍ବରୁ ସେମାନେ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଥିଲେ ବା କ'ଣ ଥିଲେ, ସେଇଟା ତଦନ୍ତ ପରେ ହିଁ କୁହାଯାଇପାରିବ। ହଁ, ସେମାନଙ୍କ ଠାରୁ ତିନୋଟି ମୋବାଇଲ ଫୋନ୍, ତାଙ୍କର ଗୋଟେ ମୋଟର ସାଇକେଲ ଓ ଗୋଟେ କଲର୍ ପ୍ରିଣ୍ଟର ଓ ମୋବାଇଲ ତିନୋଟି ଜବତ କରାହେଇଛି। ଯେଉଁଠି ସେ ବିଶେଷ କରି ସେ ମୋବାଇଲରେ ସ୍କାନ୍ କରିକି ଫଟୋ ଗୁଡ଼ିକ ଏଇ ଯେଉଁ କଲର୍ ପ୍ରିଣ୍ଟର ସାହାଯ୍ୟରେ ସେ କାର୍ଡ଼ ବନେଇକି ଲେବର କାର୍ଡ଼ ସାଧାରଣ ଲୋକ ଜନତାଙ୍କୁ ଠକୁଥିଲେ। ଦୁଇ ଜଣ ଯାକ ଗିରଫ ଅଭିଯୁକ୍ତ ହେଉଛନ୍ତି ଆପଣ ଧର୍ମଗଡ଼ ଥାନା ଏରିଆ, କଳାହାଣ୍ଡି ଜିଲ୍ଲାର। ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣ ଏହା ଅପିଲ ରହିବ, ଯେଭଳି ବିଗତ ଦିନରେ ଆମେ ଦେଖିଥିଲେ ଯେ ଆରଟିଓର ଏମ୍ପ୍ଲୟି କହିକି ଫେକ୍ ଲାଇସେନ୍ସ କରିକି ଏଭଳି ବହୁତ ଲୋକ ଠକାମିର ଶିକାର ହେଇଥିଲେ, ସେଭଳି ଜନସାଧାରଣ ଏହା ଅପିଲ ରହିବ, ଯେକୌଣସି ବ୍ୟକ୍ତି ବା କୌଣସି ଅଫିସର ଆସିଥିବା ପରିଚୟ ଯଦି ଦେଇକି ତାଙ୍କୁ କୌଣସି କାର୍ଯ୍ୟ କରିଦେବା କହିକି ଆଶ୍ୱାସନା ଦେଉଛନ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି, ସେଟାକୁ ପ୍ରଥମେ ତାକୁ ଭେରିଫାଏ କରନ୍ତୁ। ପ୍ରଥମେ ତାର ସତ୍ୟାସତ୍ୟ ଯାଞ୍ଚ କଲା ପରେ ହିଁ କାହାକୁ ପଇସା ଦିଅନ୍ତୁ ବା ନିଜର ଡକୁମେଣ୍ଟ ଦିଅନ୍ତୁ। ପ୍ରଥମେ ସେଇ ଅଫିସରେ ଯୋଗାଯୋଗ କରନ୍ତୁ। ଟିକେ କଷ୍ଟ ହେବ, କିନ୍ତୁ ସେଇ ଅଫିସ ଯାଇ ଯୋଗାଯୋଗ କରନ୍ତୁ। ଏଇଭଳି ଭାବେ ଠକାମିର ଶିକାର ହୁଅନ୍ତୁ ନାହିଁ ମିଛ ପ୍ରତିଶ୍ରୁତିରେ।